ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାର ବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା, ମହାପ୍ରଭୁଙ୍କର ବିଶେଷ ପର୍ବ ନୀତି ଚିତା ଲାଗି ମହାପ୍ରଭୁ ମସ୍ତକରେ। ଆସନ୍ତୁ, ଆଜି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ଚିତା ବିଷୟରେ ଆଜି ଶ୍ରବଣ କରିବୁ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଖାଲି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହଉ, ଅନେକ ଉପଯାତ୍ରା ମଧ୍ୟ ରହିଛି। ଏପରି ଭାବରେ 50ରୁ ଅଧିକ ଉପଯାତ୍ରା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ। ସେଥିମଧ୍ୟରୁ ଗୋଟିଏ ଯାତ୍ରା ହେଉଛି ଚିତା ଲାଗି ଅମାବାସ୍ୟା। ଘରେ ଘରେ ମଧ୍ୟ ଏ ପର୍ବ ପାଳନ କରାଯାଏ। ଗୃହିଣୀ ମାନେ ମଧ୍ୟ ସ୍ନାନ ଶୌଚ ଶୁଦ୍ଧ ହେଇକି ଘରେ ମଧ୍ୟ ପର୍ବ ପାଳନ କରିଥାନ୍ତି। କଥାରେ ରହିଛି, ପଇଲା ଚିତଉ ନାନୀ ବାର ଓଷା ପର୍ବ ସଙ୍ଗରେ ଘେନି, ସମ୍ବର ଦଶମୀ ଅଲଣା ଦାଉ, ସବୁ ଓଷା ବାର ଏଇଠି ଥାଉ। ଆହା, ଯୋଉ ଚିତାଲାଗି ଅମାବାସ୍ୟା ଆରମ୍ଭ ହେଇଥାଏ ନା, ପୁଣି ପର୍ବ ମାଡ଼ି ଆସେ ଧୀରେ ଧୀରେ କରି। ବାର ଓଷା ପର୍ବ ସଙ୍ଗରେ ସମ୍ବର ଦଶମୀ ଅଲଣା ଦାଉ, ସବୁ ଓଷା ବାର। ଚିତାଲାଗି ଅମାବାସ୍ୟାରୁ ପର୍ବ ପୁଣି ହେଇଯାଏ ମହାପ୍ରଭୁଙ୍କର ଆରମ୍ଭ। ତେଣୁ ଏ ପର୍ବ ହଉଛି କଣ? ଚିତ୍ରକಂ ପିଷ୍ଟକେଇ ଦେବ। ଚିତଉ ପିଠା ହଉଛି ଦେବତାର ପର୍ବ ଅଟେ, ସାଧାରଣ ମନୁଷ୍ୟର ପର୍ବ ନୁହେଁ, ଦେବତାମାନଙ୍କର ପର୍ବ। ତେଣୁ ସମସ୍ତେ କୃଷି ପ୍ରଧାନ ଦେଶ ଭାରତ ବର୍ଷରେ ସମସ୍ତେ ଶସ୍ୟ ଶ୍ୟାମଳା କରିବା ପାଇଁ ବର୍ଷା ଦିନ ସାରା ଶ୍ରାବଣର ବର୍ଷା ବରଷି ଯାଉଛି, ତେଣୁ ସେଥିପାଇଁ ରକ୍ଷା କରିବା ପାଇଁ ଆଜି ପୂଜା ଅର୍ଚ୍ଚନା କରିକି କଣ କହନ୍ତି? ଗେଣ୍ଡେଇ ଶୁଣିଲ ଗେଣ୍ଡେଇ ଶୁଣି ମୋ ଗୋଡ଼ କାଟିବୁ ନାହିଁ, ଏମିତି କହିକିରି କୃଷକମାନେ ପ୍ରତ୍ୟେକ ଘରେ ଘରେ ପିଠା ମଧ୍ୟ ପକେଇ ଦଉଥିଲେ। କଥା ରହିଛି ଓଡ଼ିଆ ଘର। ତେଣୁ ଯେତେବେଳେ ଓଡ଼ିଆ ଘରେ ପର୍ବ ପାଳନ ହଉଛି, ଆଉ ମହାପ୍ରଭୁ ପାଖରେ କାହିଁକି ପାଳନ ହବ? ସେଇଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତିକ୍ରାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏଦିନ ହୀରା ଚିତା ଲାଗି ହୁଏ ମହାପ୍ରଭୁଙ୍କ ମସ୍ତକରେ। ବଳଭଦ୍ର ମର୍କତ ଚିତ୍ରା ବା ପାନ୍ନା ଚିତ୍ରା କୁହାଯାଏ, ସୁଭଦ୍ରା ମର୍କତ ଚିତ୍ରକୁ ଧାରଣ କରି। ତେଣୁ ଆସନ୍ତୁ ଜାଣିବା ଏ ଚିତା ଲାଗିରେ କଣ ବିଶେଷ ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ। ଶ୍ରାବଣସ୍ୟ ଚ ଦର୍ଶये ଅରୁଣୋଦୟ କାଲେ ନୈବେଦ୍ୟମଧିକं ଦଦ୍ୟାତ ପ୍ରାତଃ ପୂଜନ କାଲେ ସୁବର୍ଣ୍ଣରଚିतं ଦିବ୍ୟ ନାନାରତ୍ନ ସମୁଚ୍ୟତौ ତିଲକं ତୁ କପାଲେଷୁ ଦେବାନ ଭେଲ୍ଲଜାତୟ। ତେଣୁ ମହାପ୍ରଭୁ ଏ ଚିତା ଲାଗି ଅମାବାସ୍ୟା ଦିନ ମସ୍ତକରେ ଚିତାକୁ ସବୁ ଧାରଣ କରି ସ୍ନାନ ପୂର୍ଣ୍ଣିମା ଦିନ ଚିତାକୁ ଖୋଲି ଦିଆଯାଇଥାଏ। ମହାପ୍ରଭୁଙ୍କର 108 ଗରା ଜଳରେ ସ୍ନାନ କରନ୍ତି। ତା ପୂର୍ବରୁ ସେଇଦିନ ଆଜି ଚିତା ଲାଗି ଜଗନ୍ନାଥଙ୍କର। ତେଣୁ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯୋଉ ଦୈନନ୍ଦିନ ନୀତିକ୍ରାନ୍ତି ରହିଛି, ମଙ୍ଗଳ ଆଳତି ଠାରୁ ଆରମ୍ଭ ହୋଇଯାଏ। ପ୍ରାତ ପୂଜା, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ନୀତି, ମହାପ୍ରଭୁ ପୂଜା ନୀତି ଆରମ୍ଭ ହୋଇଥାଏ। ସୂର୍ଯ୍ୟ ଉଦୟରେ କୁହାଯାଇଛି ଶାସ୍ତ୍ରରେ, ଅରୁଣୋଦୟ କାଳେ ନୈବେଦ୍ୟମଧିକମ ଯଜ୍ଜାତ ପ୍ରାତ ପୂଜନ। ପ୍ରାତ ଯେତେବେଳେ ପୂଜା ହୁଏ, ବିପୁଳ ପରିମାଣରେ ପିଠା ନୈବେଦ୍ୟ ଅଧିକ ଅର୍ପଣ କରାଯାଏ। ଆଉ ବିଶ୍ୱାବସୁ ଶରଦ ନିମିତ୍ତ ରତ୍ନ କପାଳରେ ମସ୍ତକରେ ଲଗେଇଥାନ୍ତି ମହାପ୍ରଭୁ। ସମୁଦ୍ର ମନ୍ଥନରୁ ଏଇ ଯେଉଁ ଅଷ୍ଟାଦଶ ରତ୍ନ ଉଦ୍ଧାର ହେଇଥିଲା, ସକଳ ରତ୍ନକୁ ଭଗବାନ ବିଷ୍ଣୁ ହିଁ ଗ୍ରହଣ କରିଥିଲେ। ତେଣୁ ଶାସ୍ତ୍ରରେ ମଧ୍ୟ ଅନେକ କଥା ମଧ୍ୟ ରହିଛି। ଯେ ରକ୍ତବାହୁ ଇତିହାସରେ ମଧ୍ୟ କଥା ମଧ୍ୟ ରହିଛି। ଯେତେବେଳେ ରକ୍ତବାହୁ ଆକ୍ରମଣ କଲା, ସେତେବେଳେ ମଧ୍ୟ ଶଙ୍କରାଚାର୍ଯ୍ୟ କଣ କରିଥିଲେ ନା ପାତାଳି ହେଇଯାଇଥିଲେ। ଯେତେବେଳେ ମହାପ୍ରଭୁ 44 ବର୍ଷ ସୁବର୍ଣ୍ଣପୁରରେ ପୁଣି ତାଙ୍କୁ ଉଦ୍ଧାର କରିକି ପୁନଃ ପ୍ରତିଷ୍ଠା ମଧ୍ୟ କରିଥିଲେ। ସେଇଦିନ ଚିତା ଲାଗି ମଧ୍ୟ ଅମାବାସ୍ୟା ହେଇଥିଲା। ସୁବର୍ଣ୍ଣ ଚିତାକୁ ମଧ୍ୟ ଲାଗି କରି କଥା ମଧ୍ୟ ଉଲ୍ଲେଖ ରହିଛି ଇତିହାସ ପୃଷ୍ଠା। ଆହୁରି ଅନେକ ଅନେକ କଥା ମଧ୍ୟ ରହିଛି। ନୀତିକ୍ରାନ୍ତି ଆମେ ଯଦି ଦେଖିବା ଯେ ଭୋଗମଣ୍ଡପ ନୀତି ସରିଗଲା ପରେ ରତ୍ନ ସିଂହାସନରେ ଶ୍ରୀଦେବୀ ଭୂଦେବୀ ପଟସେଜ ଘରୁ ଆସିକି ନିଜେ ମଧ୍ୟ କରିବେ। ଆହା, ମଇଲମ ହୋଇକିରି ଜୟ ବିଜୟ ଦ୍ୱାର ବନ୍ଦ ହେଇକି ଥାଏ। ଏଇ ଦିନ ମଧ୍ୟ ଅମାବାସ୍ୟାର ସାଗର ବିଜୟ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପତି ମହାପାତ୍ର, ବାଳଗ୍ରାହୀ ଦୈତାପତି, ଅନ୍ୟାନ୍ୟ ଦୈତାପତି ସେବକମାନେ ରତ୍ନ ସିଂହାସନରେ ତିନି ବିଗ୍ରହ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଚିତା ଲାଗି ମଧ୍ୟ ସୁନା ରାଶି ତେଲରେ ପ୍ରସ୍ତୁତ ଓ ସୁଅ ବା ଅଠା ଗୋଟେ ପ୍ରସ୍ତୁତ କରିଥାନ୍ତି। ତିନୋଟି ସ୍ୱର୍ଣ୍ଣ ଚିତା ପ୍ରଭୁମାନଙ୍କ କପାଳର ମସ୍ତକରେ ଶୀର୍ଷ ଭାଗରେ ଲଗେଇ ଦିଅନ୍ତି। ସ୍ୱର୍ଣ୍ଣ ଚିତାରେ ପାଟଡୋର ସାହାଯ୍ୟରେ କପାଳ ଦେଶରେ ଭଲ ଭାବରେ ବାନ୍ଧି ଦିଅନ୍ତି। ଚିତା ଗୁଡ଼ିକ ପୂର୍ବରୁ ସ୍ନାନ ଉଲ୍ଲେଖ ରହିଛି ଯେ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରରେ ବିଗ୍ରହମାନ କପାଳ ଦେଶରୁ ଓହ୍ଲେଇ ଦିଆଯାଇଥାଏ। ଚିତା ଲାଗି ଅମାବାସ୍ୟାରେ ଚିତାକୁ ଭଣ୍ଡାରରୁ ଅଣାଯାଇକିରି ଶ୍ରୀମନ୍ଦିର ପରିସରରେ ଦେଉଳୀକରଣ, ତଳକରଣ, ମନ୍ଦିର ପ୍ରଶାସନ ଉପସ୍ଥିତ ରହିକି ବଣିଆ ସବୁ ସଫା କରିଥାଏ। ପୁନଃ ସଂସ୍ଥାପିତ ଆଜି ହୋଇଥାଏ। ଚିତା ଲାଗି ଗୋପନୀୟ ନୀତି ଅଟେ। ଉତ୍ତର କାଠ ଗର୍ଭଗୃହକୁ ପ୍ରବେଶ କରିବାକୁ ବାରଣ ମଧ୍ୟ ରହିଥାଏ। ତେଣୁ ଚିତା ଲାଗି ନୀତି ସମ୍ପୂର୍ଣ୍ଣ ହେଲା ପରେ ମହାସ୍ନାନ ବଢିକିରି ଅନ୍ୟାନ୍ୟ ପର୍ବ ନୀତି ଯାହା ଯାହା ସବୁ ରହିଥାଏ, ସେ ମଧ୍ୟ ଆରମ୍ଭ ହୋଇଥାଏ। ତିନି ଠାକୁର ଚିତା ମାନେ ସୁନାରେ ତିଆରି ହୋଇଛି, ବିଭିନ୍ନ ରତ୍ନ ମଧ୍ୟ ଖଚିତ ହେଇକି ରହିଛି। ବଳଭଦ୍ରଙ୍କ ଯେଉଁ ସ୍ୱର୍ଣ୍ଣ ଚିତା ମଝିରେ ଏକ ବଡ଼ ନାୟକ ମର୍କଟ ପଥର ମଧ୍ୟ ରହିଛି। ତାର ଚାରିପାର୍ଶ୍ୱରେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ହୀରା, ମର୍କତ, ପାନ୍ନା, ନୀଳ ପଥର ସବୁ ଖଚିତ। ଜଗନ୍ନାଥ ମହାପ୍ରଭୁଙ୍କ ଚିତା ମଝିରେ କଣ ରହିଛି? ଏକ ବଡ଼ ନାୟକ ହୀରା ପଥର ରହିଛି। ଚିତାର ସାତଟି ବେଢ଼ରେ ଛୋଟ ଛୋଟ ରତ୍ନ ପଥର ଯଥା ହୀରା, ମାଣିକ, ପାନ୍ନା, ଉପଲ ଦେଇଛି। ଶେଷ ଅର୍ଥ ସପ୍ତମ ବେଢ଼ ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତି ଏକ ହୀରା ପଥର ରହିଛି। ଏହି ହୀରାକୁ ବ୍ରହ୍ମଜ୍ୟୋତି ହୀରା। ମା ଭଗବତୀ ସୁଭଦ୍ରା ଯେଉଁ ମସ୍ତକରେ ଚିତା ଲାଗି ହୋଇଥାଏ, ତାକୁ ମରକତ ବା ପାନ୍ନା ପଥର ରହିଥାଏ। ତେଣୁ ଚିତାର ତିନୋଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ମରକତ, ହୀରା, ମାଣିକ୍ୟ ସବୁ ତିନୋଟି ସ୍ୱର୍ଣ୍ଣ ବହୁ ମୂଲ୍ୟବାନ ରତ୍ନ ପଥର ଚିତା ଗୁଡ଼ିକୁ ଶ୍ରୀମନ୍ଦିର ପରିଭାଷାରେ ଶ୍ରୀ ଜଗନ୍ନାଥ ଚିତାକୁ ହୀରା ଚିତା, ବଳଭଦ୍ର ମରକତ ଚିତା ବା ପାନ୍ନା ଚିତା, ଦେବୀ ସୁଭଦ୍ରା ଚିତାକୁ ମରକତ ଚିତା ବୋଲି କୁହାଯାଏ। ତେଣୁ ଶ୍ରାବଣେ ପୁସ୍ତକं ଯସ୍ତୁ ହରये ମୃତ୍ୟୁକପୁରୀ ତଦାତି ତସ୍ୟ ବିପର୍ଶେ ଗୃହେ ନିଶ୍ଚଲା ଭବତ। ଯେଉଁମାନେ ଶ୍ରାବଣ ମାସରେ ଚିତଉ ପିଠା କରିକି ଭଗବାନଙ୍କୁ ଅର୍ପଣ କରିଥାନ୍ତି, ସେମାନେ ବିପୁଳ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ପଦ୍ମ ପୁରାଣରେ ଅତି ସୁନ୍ଦର ଭାବରେ ଯେଉଁମାନେ ଶ୍ରାବଣ ମାସେ ସମ୍ପ୍ରାପ୍ତେ ଅର୍ଚୟତେ କମଳାପତି ଦଶ ଗର୍ଭଗୃହ ଜାତି ଯାବଦାଭତି ସମ୍ଭବମ୍। ପୁଣି ଆହୁରି ମଧ୍ୟ ଏଇ ଶ୍ରାବଣ ମାସରେ ଯେଉଁମାନେ କମଳାପତିକୁ ଅର୍ଚ୍ଚନା କରେ, ଅନନ୍ତ କାଳ ପର୍ଯ୍ୟନ୍ତ ସେମାନଙ୍କର ପୁନର୍ଜନ୍ମ ମଧ୍ୟ କଥା ମଧ୍ୟ ଶାସ୍ତ୍ରରେ ଅଛି, ସ୍କନ୍ଦ ପୁରାଣରେ ଉଲ୍ଲେଖ। ଆହୁରି ଅନେକ ଅନେକ କଥା ମଧ୍ୟ ରହିଛି। ଶ୍ରାବଣେ କୃଷ୍ଣ ପକ୍ଷେ ତୋ ଦର୍ଶ ପ୍ରାପ୍ତେ ଶୁଭ ଦିନେ ଲଲାଟ ଭୂଷଣ ଯତ୍ର ଜଗନ୍ନାଥସ୍ୟ କରଇ। ଲଲାଟ ଭୂଷମୂର୍ତ୍ତାଜ ସ୍ନାନାର୍ଥं ସଇ ଜଗତ ପ୍ରଭୁ ଅମାୟಂ ଶ୍ରାବଣେ ଚୈବ ପୁନର୍ଗଚ୍ଛତି ବୈଷ୍ଣବୀ। ନାନାରତ୍ନ ସମାଯୁକ୍तं କାତରୂପେଣ ନିର୍ମିतं ଯଦ୍ୟାତ ବିଷ୍ଣୁ ଲଲାଟେ ଚ ସର୍ବମଙ୍ଗଳ ହେତବେ। କଥା ମଧ୍ୟ ଯାତ୍ରା ଭାଗବତରେ ମଧ୍ୟ ଉଲ୍ଲେଖ ରହିଛି। ଏହିପରି ଭାବରେ କ୍ରାନ୍ତି ସବୁ ଆରମ୍ଭ କରିବ। ଯୋର୍ଚୟତେ ଶ୍ରୀଧର ଦେବଂ ଶ୍ରାବଣେ ଭକ୍ତିପୂର୍ବକ ନ ଗଚ୍ଛେ ନିରାୟ ରାଜ୍ୟ କୃତ ପାପ ଶତାନ୍ୟପି। ଶ୍ରାବଣେ ମାସି ଯୋ ଦଦ୍ୟାଦଲ ଜନାଗରତ ସମନ୍ୱିତାନ ଫଳେ ତସ୍ୟ ବିପର୍ଶେ ନିଷ୍ପତ୍ତି ଗୃହେ ଭବତ। କଥା ମଧ୍ୟ ସ୍କନ୍ଦ ପୁରାଣରେ ଅନେକ ଅନେକ କଥା ରହିଛି। ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଅତି ସୁନ୍ଦର ଯାତ୍ରା, ଆପଣମାନେ ଯାଇକି ଦର୍ଶନ ମଧ୍ୟ କରିପାରିବେ। ମହାପ୍ରଭୁ ପ୍ରତ୍ୟେକଟି ଯାତ୍ରା ପଛରେ କିଛି କାରଣ ରହିଛି ନିଶ୍ଚିତ ଭାବରେ। ଆପଣମାନେ ଶ୍ରବଣ କଲେ ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଚିତାର କଥା ମହାପ୍ରଭୁ ଲାଗି ହୋଇଥାଏ, ନିଶ୍ଚିତ ଭାବରେ ଜାଣିକି ଆପଣଙ୍କର ଆଗ୍ରହ ସୃଷ୍ଟି।
ପୁଣି କଣ ଲୀଳା ମହାପ୍ରଭୁଙ୍କର ହବ, ପୁଣି ନିଶ୍ଚିତ ଆମେ ଶୁଣିବାକୁ ଅପେକ୍ଷା କରୁ। ତେଣୁ ଅନନ୍ତ ଅନନ୍ତ ବ୍ୟାପୀ ମହାପ୍ରଭୁଙ୍କର ଲୀଳା କିଏ ବା କହିପାରିବ, ବର୍ଣ୍ଣନା କରିପାରିବ? ତାର କଥା ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୃତ ମନୁଷ୍ୟ। ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି ଏକ କଥା ନିଶ୍ଚିତ ଶ୍ରବଣ। ଜୟ ଜୟ।